ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.4। ଅଭ୍ୟାସ କାର୍ଯ୍ୟ 10.4 ସେ ଦେଇଛି, ଗୋଟିଏ 45 ମିଟର ଦୈର୍ଘ୍ୟ ଓ 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଭିତର ପାଖରେ ଏହାର ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। 1 ବର୍ଗ ମିଟର ପ୍ରତି ଗୋଡ଼ି ବିଛାଇବା ପାଇଁ ଖର୍ଚ୍ଚ 4 ଟଙ୍କା ହେଲେ ଗୋଡ଼ି ବିଛାଇବା ଲାଗି ମୋଟ କେତେ ଖର୍ଚ୍ଚ ହେବ? ଏଠି ମୁଁ ଗୋଟେ ଆୟତ ଚିତ୍ର କରିଛି। ମନେକର ବଡ଼ ଆୟତ ଚିତ୍ରଟି ହେଲା ABCD। ତା ଭିତର ପଟକୁ ଲାଗି 2.5 ଅଞ୍ଚଳରେ, ସବୁ ପଟ ସମାନ, 2.5 ଅଞ୍ଚଳରେ ଗୋଡ଼ି ବିଛାଯିବ। ତାହେଲେ ଛୋଟ ଭିତରେ ବି ଗୋଟେ ଆୟତ ଚିତ୍ର ହେଉଛି, ଛୋଟ ଆୟତକ୍ଷେତ୍ର। ଆମେ ଆଗେ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିକି ତାପରେ ଏଇ ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରି ଦୁଇଟା ଅଙ୍କ ଫେଡ଼ିଦେଲେ ବଳକା ଅଂଶର କ୍ଷେତ୍ରଫଳ ବାହାରିବ। ତେଣୁ ABCD ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଦେଇଛି 45 ମିଟର, ପ୍ରସ୍ଥ ଦେଇଛି 20 ମିଟର। ଆମେ ଜାଣିଛନ୍ତି ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 45 ଗୁଣନ 20 ସମାନ 900 ବର୍ଗ ମିଟର। ତାହେଲେ PQRS ହେଲା ସାନ ଆୟତକ୍ଷେତ୍ରର ଦୈର୍ଘ୍ୟ। ସାନ ଆୟତକ୍ଷେତ୍ରର ଦୈର୍ଘ୍ୟ ଆମର ହେଲା, ଆର ଦୈର୍ଘ୍ୟ ହେଉଛି 45 ଫେଡ଼ାଣ 45 ଫେଡ଼ାଣ ଏଇଟା ଆମର 2.5 ମିଶାଣ 2.5 ମିଶାଣ 2.5। 2.5ରେ 2.5 ମିଶିଲା 5 ହେଲା। 45ରୁ 5 ଗଲା 40 ମିଟର, 40 ମିଟର। ତାହେଲେ ପ୍ରସ୍ଥ ଆମେ ବାହାର କରିବା। ପ୍ରସ୍ଥ ସମାନ, ପ୍ରସ୍ଥ ବି ସେମିତି ବାହାର କରିବା, 20 ଫେଡ଼ାଣ ଏଠି 2.5 ମିଶାଣ 2.5। ଯେତିକି ଯେତିକି ଅଞ୍ଚଳରେ ଛଡ଼ାଯାଇ ଗୋଡ଼ି ବିଛାଯାଏ, ଆମେ ସେଇଟାକୁ ମିଶାଇକି ପ୍ରସ୍ଥରୁ ଫେଡ଼ିଦେବା। 20ରୁ 5 ଗଲେ ଆମର ହେଲା 15 ମିଟର, 15 ମିଟର। ତାହେଲେ PQRSର କ୍ଷେତ୍ରଫଳ ଆମେ ଦୈର୍ଘ୍ୟ ପ୍ରସ୍ଥ ବାହାରି ପଡ଼ିଲା, ଆମେ ତାର କ୍ଷେତ୍ରଫଳ ବାହାର କରିବା। PQRSର କ୍ଷେତ୍ରଫଳ, PQRS ଗୋଟେ ଆୟତଚିତ୍ର, କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆର ଦୈର୍ଘ୍ୟ ବାହାରିଛି ଆମର ଏଠି 40, ଗୁଣନ ପ୍ରସ୍ଥ ବାହାରିଛି 15। 15 ଚଉ 60, 600 ବର୍ଗ ମିଟର, 600 ବର୍ଗ ମିଟର ହେଲା। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ? ଯେଉଁ ରାସ୍ତାରେ ଆମର ଗୋଡ଼ି ବିଛାଯିବ, ସେଇଟା ବଳକା ଅଂଶର କ୍ଷେତ୍ରଫଳ। ଆମେ ଲେଖିବା ରାସ୍ତାର କ୍ଷେତ୍ରଫଳ ସମାନ, ରାସ୍ତାର କ୍ଷେତ୍ରଫଳ ସମାନ, ରାସ୍ତାର କ୍ଷେତ୍ରଫଳ ସମାନ, ଏଠି ଆମର ବଡ଼ ଆୟତଚିତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର, ଏଠି ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରିଛି 600 ବର୍ଗ ମିଟର। ଆମେ 900ରୁ 600 ଫେଡ଼ିଦେବା। 900 ଫେଡ଼ାଣ 600 ସମାନ, 900ରୁ 600 ଗଲା 300 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ହେଉଛି 300 ବର୍ଗ ମିଟର। ତାହେଲେ ଗୋଡ଼ି ବିଛାଇବା ପାଇଁ ଦେଇଛି 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 4 ଟଙ୍କା। ଆମେ ଲେଖିବା ଗୋଡ଼ି ବିଛାଇବା ପାଇଁ, ଗୋଡ଼ି ବିଛାଇବା ପାଇଁ 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ ସମାନ 4 ଟଙ୍କା। 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 4 ଟଙ୍କା। ତାହେଲେ ଏଠି ଆମର 300 ବର୍ଗ ମିଟର ବାହାରିଛି। ତାହେଲେ ଗୋଡ଼ି ବିଛାଇବା ପାଇଁ 300 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 300 ଗୁଣନ 4। 300ରେ 4 ଗୁଣିଲେ ଆମର ହେଲା 1200। 4 ତିରି 12, 1200 ଟଙ୍କା। ଅତଏବ ଲେଖିବା, ଅତଏବ ଗୋଡ଼ି ବିଛାଇବା ଲାଗି ମୋଟ କେତେ ଖର୍ଚ୍ଚ ହେବ? ଅତଏବ ଗୋଡ଼ି ବିଛାଇବା ଲାଗି, ଗୋଡ଼ି ବିଛାଇବା ଲାଗି ମୋଟ 1200 ଟଙ୍କା ଖର୍ଚ୍ଚ ହେବ। ଗୋଡ଼ି ବିଛାଇବା ଲାଗି 1200 ଟଙ୍କା ଖର୍ଚ୍ଚ ହେବ। ତାପରେ 2 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରର ଚିହ୍ନିତ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଠି ଯେଉଁ ଚିତ୍ରଟା ଦେଇଛି, ତାର ଆମେ କ୍ଷେତ୍ରଫଳ ବାହାର କରିବା। ତାର ବାହାର ଅଂଶର କ୍ଷେତ୍ରଫଳ ଆଗେ ବାହାର କରିବା, ତାପରେ ତା ଭିତର ଅଂଶର ଦୈର୍ଘ୍ୟ ପ୍ରସ୍ଥ ନେଇକି ତା ଭିତର ଅଂଶର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏଇ ଯେଉଁ ଭିତର ଅଂଶ ଯେଉଁ ଚିତ୍ରିତ ହେଇଛି, ତାର କ୍ଷେତ୍ରଫଳଟା ଆମେ ବାହାର କରିଦେବା। ଆଗେ ବାହାର ଅଂଶର କ୍ଷେତ୍ରଫଳ ବାହାରି ସାରିଲେ ଭିତର ଅଂଶର କ୍ଷେତ୍ରଫଳ ବାହାରି ପଡ଼ିବ। ତାହେଲେ 2 ନମ୍ବର ଆମେ କରିବା, ଆଗେ ଲେଖିବା ବାହ୍ୟ ଅଂଶର କ୍ଷେତ୍ରଫଳ। ବାହ୍ୟ ଅଂଶର ବାହ୍ୟ ଅଂଶର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେଟା ଗୋଟେ ଆୟତ ଚିତ୍ର ଦେଇଛି, ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା ଦେଇଛି। ଦୈର୍ଘ୍ୟ ଦେଇଛି, ଏଠି ଦେଇଛି 14, ଏଇଟା ଦେଇଛି 12। ଆମେ 14ରେ 12 ଗୁଣିଦେବା। ଏଇଟା ବହିରେ ଦେଇଛି, ତାର ଦୈର୍ଘ୍ୟ ଦେଇଛି 14, ପ୍ରସ୍ଥ ଦେଇଛି 12। ଆମେ ବାହ୍ୟ ଅଂଶର କ୍ଷେତ୍ରଫଳ ଲେଖିବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 14, ପ୍ରସ୍ଥ ହେଲା 12। 14ରେ 12 ଗଲେ 12 ଚଉ 48ରୁ 8 ରହିଲା 4, 12 କେ 12 4 16, 168 ବର୍ଗ ମିଟର। 168 ବର୍ଗ ମିଟର ତା ବାହ୍ୟ ଅଂଶର କ୍ଷେତ୍ରଫଳ ବାହାରିଲା। ତାହେଲେ ଭିତର ଅଂଶର ଦୈର୍ଘ୍ୟ ପ୍ରସ୍ଥ ଆଗେ ବାହାର କରିବା। ଭିତର ଅଂଶର ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ଦେଇଛି 14। ମାନେ ଚିତ୍ରଟିକୁ ଭଲକି ଦେଖ, ଦୈର୍ଘ୍ୟ ଦେଇଛି 14। ଆମେ ତାର ଭିତର ଅଂଶର ଦୈର୍ଘ୍ୟ ବାହାର କରିବା। ଭିତର ଅଂଶ ଦୈର୍ଘ୍ୟ ବାହାରିଲେ ଆମେ ଏଇଟା 2 ଆଉ 2 ମିଶେଇବା, ତା ଦେହରେ 2ରୁ 2 ମିଶେଇକି 14ରୁ ଫେଡ଼ିବା। ଏପଟେ 2 ସେପଟେ 2 ଦେଇଛି, ମାଇନସ୍ 2 ମିଶାଣ 2 ସମାନ 2 2 ହେଲା 4, 14ରୁ 4 ଗଲେ ହେଲା 10, 10 ମିଟର। ତାହେଲେ ପ୍ରସ୍ଥ ସମାନ, ପ୍ରସ୍ଥ ବାହାର କରିବା। ପ୍ରସ୍ଥ ଦେଇଛି ବହିରେ 12, ଏପଟେ ଗୋଟେ ପଟେ 2 ଅଛି, ଆମେ ସେଇଟା ବାହାର କରିବା। 12ରୁ 2 ଗଲେ 12 ଫେଡ଼ାଣ 2, 12ରୁ 2 ଗଲେ 10, 10 ମିଟର। ତାହେଲେ ତାର କ୍ଷେତ୍ରଫଳ କେତେ? ଭିତର ଅଂଶର କ୍ଷେତ୍ରଫଳ ବହିରେ ପଚାରିଥିଲା, ଚିତ୍ରିତ ଅଂଶର କ୍ଷେତ୍ରଫଳ କେତେ? ତାହେଲେ ଭିତର ଅଂଶର କ୍ଷେତ୍ରଫଳ, ଭିତର ଅଂଶର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ 10 ଗୁଣନ 10, 10 ଦଶା 100 ବର୍ଗ ମିଟର। ଅତଏବ ଚିତ୍ରର ଚିହ୍ନିତ ଅଂଶର କ୍ଷେତ୍ରଫଳ, ଚିତ୍ର ଯେଉଁଟା ବହିରେ ଦେଇଛି ପିଲାମାନେ, ଚିତ୍ରର ଚିହ୍ନିତ ଅଂଶର କ୍ଷେତ୍ରଫଳ 100 ବର୍ଗ ମିଟର, 100 ବର୍ଗ ମିଟର। ତାପରେ ଦେଖିବା 3 ନମ୍ବର। 60 ମିଟର ଚଉଡ଼ା ଓ 75 ମିଟର ଲମ୍ବ ପଡ଼ିଆ ଚାରିପଟେ 1.5 ମିଟର ଓସାର ଘାସ ବିଛାଇବା ପାଇଁ ବର୍ଗ ମିଟର ପ୍ରତି 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହୁଏ? ସବୁ ନମ୍ବର ଗୁଡ଼ା ପିଲାମାନେ ସେମିତି ହେବ। 60 ମିଟର ଚଉଡ଼ା, 75 ମିଟର ଲମ୍ବ। ପ୍ରଥମେ ଗୋଟେ ଚିତ୍ର କରିବା। ଚିତ୍ର ବୁଝିପାରିଲେ ଆମେ ପାଠଟା ସହଜରେ କରିପାରିବା। ପ୍ରଥମେ ଗୋଟେ ଚିତ୍ର କରିବା। ଏଇ ଚିତ୍ରର ନାଁ ହେଉଛି ABCD। ସେ ଦେଇଛି 60 ମିଟର ଚଉଡ଼ା, 75 ମିଟର ଲମ୍ବ। ମନେକର ଆମେ 75 ନେଲେ ନା, ତାର ବାହାର ଅଂଶକୁ ଲାଗି ଦେଇଛି ପଡ଼ିଆ ଚାରିପଟେ ଓସାର, ପଡ଼ିଆର ଚାରିପଟେ, ଚାରିପଟେ ମାନେ ବାହାର ଅଂଶର, ସରି, ବାହାର ଅଂଶକୁ ଲାଗି ଏଇ ଜାଗାରେ କ'ଣ ହେବ? ଘାସ ବିଛାଯିବ। ଘାସ ବିଛାଗଲେ ଏଇଟା ABCD ମନେକର, ଏଇଟା MNOP, MNOP ହେଲା। ତାହେଲେ ଏଇଟା ଦେଇଛି 75, ଏଇଟା ଦେଇଛି 60, 60 ଦେଇଛି ତାର ଦୈର୍ଘ୍ୟ ଆଉ ପ୍ରସ୍ଥ। ତାହେଲେ ଆମେ 3 ନମ୍ବର କରିବା। ଆଗେ ଆମେ ବାହାର କରିବା ଏଇଟାର ABCD ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଲେଖିକି ଆମେ ତାର କ୍ଷେତ୍ରଫଳ ବାହାର କରିବା। ଏଇ ଭିତର ପଡ଼ିଆଟାର ଲେଖିବା ABCD ଆୟତକ୍ଷେତ୍ରର ଦୈର୍ଘ୍ୟ 75 ମିଟର, ପ୍ରସ୍ଥ 60 ମିଟର। ABCD ଆୟତକ୍ଷେତ୍ରର ଦୈର୍ଘ୍ୟ 75 ମିଟର, ପ୍ରସ୍ଥ ସମାନ 60 ମିଟର। ତାହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 75 ଗୁଣନ 60। 75ରେ 60 ଗୁଣିଲେ କେତେ ହେବ? 6 ପଞ୍ଚା 30ରୁ 0 ରହିଲା 3, 6 ସତା 42, 43, 44, 45, 45, ଗୋଟେ ଶୂନ, 4500 ବର୍ଗ ମିଟର। ତାର କ୍ଷେତ୍ରଫଳ ବାହାରିଲା 4500 ବର୍ଗ ମିଟର। ତାହେଲେ ଆମେ ବାହାରର ବାହାର କରିବା MNOP। MNOPର ଦୈର୍ଘ୍ୟ, MNOP, MNOPର ଦୈର୍ଘ୍ୟ, ଏଇଟା ଗୋଟେ ଆୟତଚିତ୍ର। MNOPର ଦୈର୍ଘ୍ୟ ହେଉଛି, ଆମେ ସେଇଟା ଭିତର ପଟକୁ ବାହାରିଥିଲା ବୋଲି ଆମେ ଫେଡ଼ୁ, ମାନେ ଫେଡ଼ାଣ କରୁଥିଲେ, ଏଇଟା ବାହାର ପଟକୁ ବାହାରୁଛି, ଆମେ ତାକୁ ମିଶାଇବା। 75 ମିଶାଣ ଏଇଟା 1.5, ଏଇଟା ଦେଇଛି 1.5 ମିଟର ଓସାରର ଘାସ ବିଛାଯିବ। ଏଇଟା ମାନେ ସବୁ 1.5, ଏଇଟା 1.5, ଏଇଟା 1.5, ଏଇଟା 1.5, ଏଇଟା 1.5। ତାହେଲେ ଆମେ ଲେଖିବା ଏଠି 1.5 ମିଶାଣ 1.5, 75 ମିଶାଣ 1.5 ମିଶାଣ 1.5। ତାହେଲେ 75ରେ 1.5 1.5 ମିଶିଲେ 3, 75ରେ 3 ମିଶିଲା କେତେ? 78 ମିଟର। 78 ମିଟର ହେଲା। ତାହେଲେ ପ୍ରସ୍ଥ ବାହାର କରିବା। ପ୍ରସ୍ଥ ସମାନ 60 ମିଶାଣ 1.5 1.5, 1.5 ମିଶାଣ 1.5, 60 ମିଶାଣ ଏଇଟା 1.5 1.5 ହେଲା 3, 63 ମିଟର। 63 ମିଟର ହେଲେ MNOPର କ୍ଷେତ୍ରଫଳ ବାହାର କରିବା। ତାହେଲେ ଲେଖିବା MNOP, MNOPର ଆୟତକ୍ଷେତ୍ରର, MNOP ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ, ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ବାହାରିଛି 78, ପ୍ରସ୍ଥ ବାହାରିଛି 63। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 78ରେ 63 ଗୁଣିଲେ ଆମର ହେବ, 78ରେ 63 ଗୁଣିଲେ 3 ଅଷ୍ଟା 24ରୁ 4 ରହିଲା 2, 3 ସତା 21, 22, 23, 6 ତିରି 6 ଅଷ୍ଟା 48ରୁ 8 ରହିଲା 4, 6 ସତା 42, 4 46, 4 8 3 11ରୁ 1 ରହିଲା 1, 6 2 8 1 9 4, 4914, 4914 ବର୍ଗ ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ? ଆମେ ଏଇଠି ଯେଉଁ ଆୟତଚିତ୍ରର ଆମେ ବାହାର କଲେ, ଛୋଟ ଆୟତଚିତ୍ର ବାହାର କରିଥିଲେ, ବଡ଼ ଆୟତଚିତ୍ରର ବାହାର କଲେ, ରାସ୍ତାର କ୍ଷେତ୍ରଫଳ ଦୁଇଟା ଯାକ ଫେଡ଼ିଲେ ବାହାରିବ। ତେଣୁ ଆମେ ଏଇଠି ଲେଖିବା ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ସମାନ, ରାସ୍ତାର କ୍ଷେତ୍ରଫଳ ସମାନ 4914 ଫେଡ଼ାଣ ସେପଟେ ବାହାରିଥିଲା ଆମର 4500। ଆମର ଫେଡ଼ିଲେ ହେବ 4 1 9ରୁ 5 ଗଲା 4, 414 ବର୍ଗ ମିଟର, 414 ବର୍ଗ ମିଟର। ତାହେଲେ ଦେଇଛି 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 3 ଟଙ୍କା। ଆମେ ଲେଖିବା 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ ସମାନ 3 ଟଙ୍କା। 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 3 ଟଙ୍କା। ତାହେଲେ ଆମର ଏଠି ବାହାରିଛି 414। 414 ବର୍ଗ ମିଟରକୁ ଖର୍ଚ୍ଚ ହୁଏ ସମାନ 414 ଗୁଣନ 3। 414 ଗୁଣନ 3 ଆମର ହେଲା କେତେ ଟଙ୍କା? 3 ଚଉ 12 2 ରହିଲା 1, 3 3 1 4, 3 ଚଉ 12, 1242 ଟଙ୍କା। ଅତଏବ ଲେଖିବା, ଅତଏବ ଘାସ ବିଛାଇବା ପାଇଁ ମୋଟ 1242 ଟଙ୍କା ଖର୍ଚ୍ଚ ହେବ। ଘାସ ବିଛାଇବା ପାଇଁ ମୋଟ 1242 ଟଙ୍କା ଖର୍ଚ୍ଚ ହେବ। ଘାସ ବିଛାଇବା ପାଇଁ 1242 ଟଙ୍କା ଖର୍ଚ୍ଚ ହେବ। ତାପରେ 4 ନମ୍ବର ଦେଇଛି, 40 ମିଟର ଦୀର୍ଘ 30 ମିଟର ଓସାର ବିଶିଷ୍ଟ ଗୋଟେ ଆୟତକ୍ଷେତ୍ରର ଭିତର ଧାରକୁ ଲାଗି 1 ମିଟର ଚଉଡ଼ା ଅଞ୍ଚଳରେ ମାଟି ବିଛାଇବା ପାଇଁ ବର୍ଗ ମିଟର ପ୍ରତି 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏଇ ନମ୍ବରଟା ବି ପିଲାମାନେ ସେମିତି ହେବ। 4 ନମ୍ବର ମୁଁ ଆଗେ ଚିତ୍ର କରିଦେଉଛି, ଦେଖ ପିଲାମାନେ। 4 ନମ୍ବର କ'ଣ ଦେଇଛି? ଚିତ୍ରଟା ଟିକେ ବଙ୍କା ହେଇଗଲା ପିଲାମାନେ। ଏଟାର ନାଁ ଆମେ ଦେଇଦେବା ABCD, ABCD। ତାର ଭିତର ଧାରାକୁ ଲାଗି 1 ମିଟର ଚଉଡ଼ାରେ କ'ଣ ହେବ? ତାର ଭିତର ଧାରାକୁ ଲାଗି 1 ମିଟର ଅଞ୍ଚଳରେ ମାଟି ବିଛାଯିବ। ଏଇଟା 1 ମିଟର, ଏଇଟା ବି 1, ଏଇଟା ବି 1, ଆଉ ଏଇଟା ବି 1। 1 ମିଟର ଚଉଡ଼ାରେ ମାଟି ବିଛାଯିବ। ତାହେଲେ ତା ଦୈର୍ଘ୍ୟ ଦେଇଛି 40 ମିଟର, ପ୍ରସ୍ଥ ଦେଇଛି, ଏଇଟା ଦେଇଛି 40, ଏଇଟା ଦେଇଛି 30। 40 ମିଟର, ଏଇଟା ଦେଇଛି 30 ମିଟର। ତାହେଲେ ଆମେ ପ୍ରଥମେ ବାହାର କରିବା ଏଇ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଲେଖିବା ABCD, ABCD ଆୟତକ୍ଷେତ୍ରର ଦୈର୍ଘ୍ୟ ଆଗେ ଲେଖିଦେବା। ଦୈର୍ଘ୍ୟ ସମାନ 40 ମିଟର, ପ୍ରସ୍ଥ ସମାନ 30 ମିଟର, କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ହେଉଛି କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 40 ଗୁଣନ 30, 40ରେ 30 ଗୁଣିଲେ ଆମର 1200 ହେଲା, 4 3 12, 1200 ବର୍ଗ ମିଟର। କ୍ଷେତ୍ରଫଳ ସବୁବେଳେ ବର୍ଗ ମିଟରରେ ଲେଖାଯାଏ। ତାହେଲେ EFGH, ତାପରେ ତଳଟା ଏଇ ମନେକର ଆର ନାଁ ଦେଇଦେଲି ମୁଁ EFGH। ଏଇଟା ଗୋଟେ ଆୟତଚିତ୍ର ହେଇଗଲା। ଆର ଦୈର୍ଘ୍ୟ ପ୍ରସ୍ଥ ଆମେ ବାହାର କରିବା। EFGH, EFGH, EFGH ଆୟତକ୍ଷେତ୍ରର, EFGH ଆୟତକ୍ଷେତ୍ରର ଦୈର୍ଘ୍ୟ, ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ ଏଟା ହେଲା ଆମର 40 ଫେଡ଼ାଣ, ଏଟା 1 ମିଶାଣ 1, ଦୁଇ ପଟରେ 1 ମିଟର 1 ମିଟର ବିଛାଯିବ। 40 ଫେଡ଼ାଣ 2 ସମାନ ହେଲା 38 ମିଟର। ତାହେଲେ ପ୍ରସ୍ଥ ବାହାର କରିବା। ପ୍ରସ୍ଥ ସମାନ 30 ଫେଡ଼ାଣ 1 ମିଶାଣ 1, 1 1 2, 30ରୁ 2 ଗଲେ ଆମର ହେଲା 28 ମିଟର, 28 ମିଟର। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ବାହାର କରିସାରିଲା ଆମେ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା ଆମର 38 ଗୁଣନ 28, 38 28 ଗୁଣିଲେ 1064 ବର୍ଗ ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ? ଆମେ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିବା। ସବୁ ନମ୍ବର ପିଲାମାନେ ସେମିତି ହେଉଛି। ତାହେଲେ ରାସ୍ତାର କ୍ଷେତ୍ରଫଳ ସମାନ ଏଇଟାର ଆମର ABCD ଆୟତକ୍ଷେତ୍ରର ବାହାରିଥିଲା 1200, ତ ଏ ଆୟତକ୍ଷେତ୍ର ବାହାରିଛି 1064, 1064। 1200ରୁ 1064 ଫେଡ଼ିଲେ 10ରୁ 4 ଗଲେ 6, ଏଠି 9ରୁ 6 ଗଲେ 3, ଏଠି ରହିଲା 1, 136 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ହେଉଛି 136 ବର୍ଗ ମିଟର। 1 ବର୍ଗ ମିଟର ମାଟି ବିଛାଇବା ପାଇଁ ଖର୍ଚ୍ଚ ହୁଏ 8 ଟଙ୍କା। ଦେଇଛି 1 ବର୍ଗ ମିଟର ମାଟି ବିଛାଇବା ପାଇଁ ଖର୍ଚ୍ଚ ହୁଏ ସମାନ 8 ଟଙ୍କା, 8 ଟଙ୍କା। ତାହେଲେ 136 ବର୍ଗ ମିଟର ଆମର ବାହାରିଲା। 136 ବର୍ଗ ମିଟର ମାଟି ବିଛାଇବା ପାଇଁ ଖର୍ଚ୍ଚ ହୁଏ ସମାନ 136 ଗୁଣନ 8, 848ରୁ 8 ରହିଲା 4, 8 3 24, 4 28ରୁ 8 ରହିଲା 2, 8 8 2 10। 1088 ଟଙ୍କା। ତାହେଲେ ଅତଏବ ଲେଖିବା। ଅତଏବ ଦେଇଛି କେତେ ଖର୍ଚ୍ଚ ହେବ ମାଟି ବିଛାଇବା ପାଇଁ? ମାଟି ବିଛାଇବା ପାଇଁ 1088 ଟଙ୍କା ଖର୍ଚ୍ଚ ହେବ। ମାଟି ବିଛାଇବା ପାଇଁ 1088 ଟଙ୍କା ଖର୍ଚ୍ଚ ହେବ। ତାପରେ ପିଲାମାନେ ଦେଇଛି 5 ନମ୍ବର। 5 ନମ୍ବର ଦେଇଛି, ଗୋଟିଏ ସ୍କୁଲରେ ଥିବା 20 ମିଟର ଲମ୍ବ 12 ମିଟର ଓସାର ପ୍ରାର୍ଥନା ସଭା ଗୃହର ଭିତର ଧାରକୁ ଲାଗି 1 ମିଟର ଚଉଡ଼ା ସ୍ଥାନରେ ବର୍ଗାକୃତି ବିଶିଷ୍ଟ ଟାଇଲ୍ ବିଛାଯିବ। ପ୍ରତ୍ୟେକ ଟାଇଲ୍ର ଦୈର୍ଘ୍ୟ 25 ସେମି ହେଲେ ମୋଟରେ କେତୋଟି ଟାଇଲ୍ ଲାଗିବ? ଏଇଟା ବି ଆମେ ସେମିତି ବାହାର କରିବା। ଦେଇଛି ଆଗେ ଦେଇଛି ଗୋଟିଏ ସ୍କୁଲରେ ଥିବା 20 ମିଟର ଲମ୍ବ 12 ମିଟର ଓସାର ପ୍ରାର୍ଥନା ସଭାଗୃହରେ, ଏଇଟା ଗୋଟେ ପ୍ରାର୍ଥନା ସଭାଗୃହ, ଏଇଟା 20 ମିଟର ଲମ୍ବ 12 ମିଟର ଓସାର ପ୍ରାର୍ଥନା ସଭାଗୃହ, ଆମେ ତା ନାଁ ଦେଇଦେବା ABCD। ଆୟତକ୍ଷେତ୍ର ହେଲା। ଆଗେ ଆମେ ତାର କ୍ଷେତ୍ରଫଳ ବାହାର କରିବା। ତାପରେ ଦେଇଛି ତାର ପଡ଼ିଆର, ସରି, ତାର ଭିତର ଧାରକୁ ଲାଗି, ଏଇଟା ଭିତର ଧାରକୁ ଲାଗି ସେ ଦେଇଛି କେତେ ମିଟର? 1 ମିଟର ଚଉଡ଼ା ସ୍ଥାନରେ ବର୍ଗାକୃତି ଟାଇଲ୍ ବିଛାଯିବ। 1 ମିଟର ଚଉଡ଼ା ସ୍ଥାନରେ, ଏପଟେ ସବୁ ପଟ 1, 1 ମିଟର ଚଉଡ଼ା ସ୍ଥାନରେ ବର୍ଗାକୃତି ଟାଇଲ୍ ବିଛାଯିବ। ତାହେଲେ ଆମେ ଆଗେ ବଡ଼ ଆୟତ କ୍ଷେତ୍ରର ବାହାର କରିବା। ABCD, ABCD ଆୟତ କ୍ଷେତ୍ରର, ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 20, ପ୍ରସ୍ଥ ହେଲା 12, 20 ଗୁଣନ 12, 12 ଦୁନେ 24, 240 ମିଟର, 200, ସରି, 240 ବର୍ଗ ମିଟର। ତାପରେ ଆମେ ଏଇ ଭିତରର ନାଁ ଦେଇଦେବା MNOP। ତାହେଲେ ଲେଖିବା MNOP ଆୟତକ୍ଷେତ୍ରର ଦୈର୍ଘ୍ୟ, MNOP ଆୟତ କ୍ଷେତ୍ରର ଦୈର୍ଘ୍ୟ, MNOP ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ ସେ ନମ୍ବର ଯେମିତି ହେଉଥିଲା ସେମିତି କରିବା। ଏଇଟା ଦୈର୍ଘ୍ୟ ହେଲା 20 ଫେଡ଼ାଣ 1 ମିଶାଣ 1, ଏପଟେ 1 ସେପଟେ 1 ଅଛି। 20ରୁ 2 ଗଲେ ଆଉ ରହିଲା 18 ମିଟର। ପ୍ରସ୍ଥ ସେମିତି ବାହାର କରିବା। ପ୍ରସ୍ଥ ସମାନ 12 ଫେଡ଼ାଣ 1 ମିଶାଣ 1 ହେଲା 10, 12ରୁ 2 ଗଲେ 10, 10 ମିଟର। ତାହେଲେ କ୍ଷେତ୍ରଫଳ ହେଲା MNOPର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ 18 ଗୁଣନ 10 ସମାନ 180 ବର୍ଗ ମିଟର, 180 ବର୍ଗ ମିଟର। ଟାଇଲ୍ ବିଛାଇବା ପାଇଁ କ୍ଷେତ୍ରର କ୍ଷେତ୍ରଫଳ, ଟାଇଲ୍ ବିଛାଇବା ପାଇଁ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 240 ଫେଡ଼ାଣ 180। ଟାଇଲ୍ ବିଛାଇବା ପାଇଁ ବଳକା ଅଂଶରେ ଟାଇଲ୍ ବିଛାଇବା ପାଇଁ କ୍ଷେତ୍ରର କ୍ଷେତ୍ରଫଳ ସମାନ 240 ଫେଡ଼ାଣ 180। 240ରୁ 180 ଗଲା, ଆଉ ରହିଲା 60 ବର୍ଗ ମିଟର, 60 ବର୍ଗ ମିଟର। ଟାଇଲ୍ର କ୍ଷେତ୍ରଫଳ, ବର୍ଗାକୃତି ଟାଇଲ୍ ବିଛାଯିବ, ତାହେଲେ ଆମେ ଟାଇଲ୍ର କ୍ଷେତ୍ରଫଳ ବାହାର କରିବା। ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ। ଟାଇଲ୍ର କ୍ଷେତ୍ରଫଳ ସେଇଟା ବର୍ଗାକୃତି, ଟାଇଲ୍ର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ଆମେ ଜାଣିଛନ୍ତି।
ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେଇଟା 2.5 ଦେଇଛି। 2.5 ସେମି ହେଲେ ଟାଇଲ୍ର, ପ୍ରତ୍ୟେକ ଟାଇଲ୍ର ଦୈର୍ଘ୍ୟ 2.5। ତାହେଲେ ବାହୁ ଗୁଣନ ବାହୁ ହେଲା 2.5 ଗୁଣନ 2.5, ନା 2.5 ନୁହେଁ, ସରି ପିଲାମାନେ, 25। 25 ଗୁଣନ 25 ସମାନ 625, 625 ବର୍ଗ ମିଟର। ଟାଇଲ୍ର କ୍ଷେତ୍ରଫଳ ହେଲା 625 ବର୍ଗ ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳକୁ ଆମେ ସେଇ ମିଟରରେ ବାହାର କରିବା। ରାସ୍ତାର କ୍ଷେତ୍ରଫଳ ଆମର ଏଇଠି ଯେଉଁ ବାହାରିଛି, ଟାଇଲ୍ ବିଛା କ୍ଷେତ୍ରର କ୍ଷେତ୍ରଫଳ 60 ବର୍ଗ ମିଟର। ଏଇଟା ହେଉଛି ଆମର ବାହାରିଲା ବର୍ଗ ସେଣ୍ଟିମିଟର, ସରି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର। ଆମେ ଏଇଟାକୁ ବି, ରାସ୍ତାର କ୍ଷେତ୍ରଫଳଟାକୁ ବି ସେଣ୍ଟିମିଟର କରିବା। ତାହେଲେ ରାସ୍ତାର କ୍ଷେତ୍ରଫଳ ସମାନ ଏକକ ହେଇଗଲେ ଗଣିତ କରିବାକୁ ସୁବିଧା ହେବ। ରାସ୍ତାର କ୍ଷେତ୍ରଫଳ ସମାନ ଆମେ ଜାଣିଛନ୍ତି, ଏଠି ବାହାରିଛି 60 ବର୍ଗ ମିଟର, 60 ବର୍ଗ ମିଟର ରାସ୍ତାର କ୍ଷେତ୍ରଫଳ। ତାହେଲେ ବର୍ଗ ମିଟର ଆମେ ହେଲେ 1 ମିଟର 100 ସେଣ୍ଟିମିଟର, 60 ବର୍ଗ ମିଟର ହେଲେ 100କୁ ଆମେ ଦୁଇଥର ଗୁଣିଦେବା। କେତେ ହେଲା? 6ରେ 2 2 4 1, 5ଟା ଶୂନ, 1 2 3 4 5, 6ରେ 5ଟା ଶୂନ ବର୍ଗ ସେମି। ଟାଇଲ୍ରେ ଆମେ ସେମି ଏକକ ବାହାରିଥିଲା, ଆମର କ୍ଷେତ୍ରଫଳ ବି ସେମି ଏକକ ବାହାର କଲେ। ତାହେଲେ ହରିଦେଲେ ବାହାରି ପଡ଼ିବ ଟାଇଲ୍ ସଂଖ୍ୟା କେତେ। ଅତଏବ ଟାଇଲ୍ ସଂଖ୍ୟା ସମାନ ଆମର ରାସ୍ତାର, ଆଉ ଏଟା ହେଲା ଆମର କେତେ ଟାଇଲିର 625। ଆକୁ ଆମେ କାଟିଲେ ହେବ, 25 କରେ କାଟିଲେ 25, ଏଟା ହେଲେ 25 କରେ କାଟିଲେ 25 ଦୁନେ 25 ଚଉ, ତାପରେ ପୁଣି 25ରେ କାଟିଲେ ଆମର ହେବ 25 ନୂଆ 960 ସମାନ 960 ଖଣ୍ଡ ଟାଇଲ୍ ଆବଶ୍ୟକ, ଟାଇଲ୍ ଆବଶ୍ୟକ। 6 ନମ୍ବର ପିଲାମାନେ, ଗୋଟିଏ ବର୍ଗାକୃତି ବିଶିଷ୍ଟ ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 40 ମିଟର। ପଡ଼ିଆର ଧାରକୁ ଲାଗି ବାହାର ପାଖରେ ଏହାର ସମାନ ଚଉଡ଼ା ରାସ୍ତାଟିଏ ତିଆରି ହେଲା। ବର୍ଗମିଟର ପ୍ରତି 10 ଟଙ୍କା ହାରରେ ସେହି ରାସ୍ତା ତିଆରି କରିବା ଲାଗି ମୋଟ 1640 ଟଙ୍କା ଖର୍ଚ୍ଚ ହେଲା। ତେବେ ପଡ଼ିଆର କ୍ଷେତ୍ରଫଳ କେତେ? ଆମେ ଏଇଠି ଲେଖିବା। ଏଇଟା ଆମେ ଗୋଟେ ଚିତ୍ର କରିବା, ନହେଲେ ଜାଣିପାରିବାନି। ଏଇଟା ଦେଇଛି, ଆମେ ମନେକର ଏଇଟା ଦେଇଛି 40 ମିଟର ଚଉଡ଼ାରେ ଗୋଟେ ବର୍ଗାକୃତି, ଆ ଭିତରେ ଏଇଟା ହେଲା 40, ଏଟା 40, ଏଟା 40, ଏଟା 40, 40 ମିଟର ଚଉଡ଼ାରେ ପଡ଼ିଆ ଧାରକୁ ଲାଗି ବାହାର ପାଖ ସମାନ ଚଉଡ଼ାରେ ରାସ୍ତାଟିଏ ତିଆରି ହେଲା। ରାସ୍ତାଟିଏ ତିଆରି ହେଲା ପ୍ରତି ବର୍ଗ ମିଟର। ଏଇଠି ଗୋଟେ ରାସ୍ତା ତିଆରି ହେଇଛି ସମାନ ଚଉଡ଼ାରେ। ତାହେଲେ ଆମେ ଏଇଟାର ନାଁ ଦେଇଦେବା ABCD, ABCD। ତାପରେ ଏଇଟାର ନାଁ ଆମେ ଦେଇଦେବା PQRS। ନାଁ ଦେଇଦେଲେ ପାଠ କରିବାକୁ ସୁବିଧା ହେବ। ତାପରେ ABCD ବର୍ଗକ୍ଷେତ୍ରର ବାହୁ ଦେଇଛି 40 ସେଣ୍ଟିମିଟର। ଆମେ ଲେଖିବା ABCD ବର୍ଗକ୍ଷେତ୍ରର ବାହୁ ସମାନ 40 ସେଣ୍ଟିମିଟର। ତାହେଲେ 40 ସେଣ୍ଟିମିଟର ହେଲେ ତାପରେ PQRS ବର୍ଗାକୃତି ପଡ଼ିଆର ବାହୁ ବାହାର କରିବା। ତା ମାନେ ତା ଯେଉଁଟା ଆମର PQRS, ତା ରାସ୍ତା ଚଉଡ଼ାଟା। ତାପରେ PQRS, PQRS ଆମେ ବର୍ଗାକୃତି ବର୍ଗକ୍ଷେତ୍ରର ବର୍ଗାକୃତି ପଡ଼ିଆର ବାହୁ, PQRS ବର୍ଗାକୃତି ପଡ଼ିଆର ବାହୁ ଆମେ 40 ମିଶାଣ ତାର ବାହାର ପଟକୁ ଲାଗି, ସେଇଥିପାଇଁ ଆମେ ମିଶାଇଲେ 40, 1 ମିଟର ଚଉଡ଼ାରେ ସେ ଦେଇଛି ସମାନ ଚଉଡ଼ାରେ ରାସ୍ତାଟିଏ ତିଆରି ହେଲା। ଆମେ ସମାନ ଚଉଡ଼ାରେ ଏଠି 1 1 ମିଶାଇଦେବା, 1 ମିଶାଣ 1। ମନେକର 40ରେ 2 ମିଶିଲା 42 ମିଟର। ତାହେଲେ କ ନମ୍ବର ଦେଇଛି ପଡ଼ିଆର କ୍ଷେତ୍ରଫଳ କେତେ?
ପଡ଼ିଆର କ୍ଷେତ୍ରଫଳ, ପଡ଼ିଆର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। 40 ଗୁଣନ 40, 40 ଗୁଣନ 40 ସମାନ 4 ଚଉ 16, 1600 ବର୍ଗ ମିଟର। ତାପରେ ଖ ନମ୍ବର ଦେଇଛି, ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ସମାନ ଯେଉଁ ଟଙ୍କା ଆମର ଦେଇଛି 1640 ଟଙ୍କା, 1640 ଟଙ୍କା ହରଣ 10 ସମାନ 164 ବର୍ଗ ମିଟର ରାସ୍ତାର କ୍ଷେତ୍ରଫଳ। ତାପରେ ଗ ନମ୍ବର, ଗ ନମ୍ବର ଦେଇ ପଡ଼ିଆ ସହିତ ରାସ୍ତାକୁ ଏକାଠି ନେଲେ ଯେଉଁ କ୍ଷେତ୍ରଟି ହେଲା ତାହା କି ପ୍ରକାର କ୍ଷେତ୍ର? ବର୍ଗକ୍ଷେତ୍ର। ଗ ନମ୍ବର, ପଡ଼ିଆ ସହିତ ରାସ୍ତାକୁ ଏକାଠି ନେଲେ ଯେଉଁ କ୍ଷେତ୍ରଟି ହେଲା ତାହା ବର୍ଗକ୍ଷେତ୍ର। ତାପରେ ଘ ନମ୍ବର, ଘ ନମ୍ବର ଦେଇଛି ଏଇ କ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁର ଦୈର୍ଘ୍ୟ ସମାନ 40। ଘ ନମ୍ବର ଦେଇଛି ଏଇ କ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁର ଦୈର୍ଘ୍ୟ 40 ମିଶାଣ 2 ସମାନ 42 ମିଟର। ସମାନ ଚଉଡ଼ାରେ ହେଇଛି ନା। ତାପରେ ଗ ନମ୍ବର ହେଲା ବର୍ଗକ୍ଷେତ୍ର। ପିଲାମାନେ, ଏଇଟା ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.4ର ସମସ୍ତ ପ୍ରଶ୍ନର ଉତ୍ତର। ମୁଁ ଭାବୁଛି ଭିଡ଼ିଓଟି ତୁମେମାନେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।